ପିଲାମାନେ, ମୁଁ ତୁମ ପାଇଁ ଆଜି କିଛି ଗଛର ପତ୍ର ଆଣିଛି। ପ୍ରଥମେ ଦେଖ, ଏଇଟା ମୁଁ ଦେଖୁଛି, ଏଇଟା ଟିକେ ମୁଁ ଶୁଙ୍ଘୁଛି, କ'ଣ କି ପତ୍ର ଜାଣିବା। ଏଇଟା ଶୁଙ୍ଘିବା ଦ୍ୱାରା ଆମେ ଜାଣିବା। ଏଇଟା ହେଉଛି ଲେମ୍ବୁ ପତ୍ର। ଲେମ୍ବୁ ପତ୍ର ତମେ ଜାଣିଛ, କେମିତି ଜାଣିଲ? ଆମେ ଶୁଙ୍ଘିବା ଦ୍ୱାରା ଜାଣିପାରିଲେ। ତମେ ଦେଖିଛ ଲେମ୍ବୁ, ଏଇଟା ହେଲା ଲେମ୍ବୁ, ଏଇଟା ହେଲା ଲେମ୍ବୁ ପତ୍ର। ଲେମ୍ବୁ ଏଇ ଗଛରେ ଲେମ୍ବୁ ଫଳେ ହେଲା। ଏବେ ଆମେ ରଖିଦେବା ଏଇଟା। ଆଉ ଗୋଟେ ଦେଖିବା। ସେମିତି ଏଇ ପତ୍ରଟିକୁ ମଧ୍ୟ ଦେଖ, ଶୁଙ୍ଘୁଛି ମୁଁ। ଶୁଙ୍ଘିବା ଦ୍ୱାରା ଏଇଟା ତମେ ଦେଖିଥିବ, ଏଇ ପତ୍ର ଜାଣିପାରିଥିବ, କିନ୍ତୁ ଶୁଙ୍ଘିବା ଆମେ ଶୁଙ୍ଘିବା ଦ୍ୱାରା ଜାଣିବା ଯେ କି ପତ୍ର। କି ପତ୍ର ଜାଣିଲେ। ଏଇଟା ଦେଖୁଛ, ଏଇଟା ହେଲା ଏଇ ଆମ୍ବ ପତ୍ର। ଆମ୍ବ ପତ୍ରର ବାସ୍ନା ସମାନ ଆମ୍ବ ଖାଇଲା ବେଳେ ଆମେ ହୁଏ ନାହିଁ। ଆମ୍ବ ଏଇ ଗଛରେ ଆମ୍ବ ଫଳେ। ଏଇଟା ରଖିଦଉଛି। ସେମିତି ଆଉ ଗୋଟେ ପତ୍ର ଆଜି ଆମେ ଦେଖିବା। ଆଉ ଗୋଟେ ପତ୍ର ଏଇଟା କ'ଣ ଦେଖୁଛେ? ଏଇଟା ମୁଁ ଟିକେ ଶୁଙ୍ଘୁଛି। ଏଇଟା ଶୁଙ୍ଘିବା ଦ୍ୱାରା ଆମେ ଜାଣିପାରିବା କ'ଣ। ଏଇ ପତ୍ର ଚିହ୍ନିଛ? ଚିହ୍ନି ପାରିଲେ ମଧ୍ୟ ଏଇଟା ଶୁଙ୍ଘିବା ଦ୍ୱାରା ଆମେ ଜାଣିପାରିବା ଯେ ଏଇଟା ପିଜୁଳି ପତ୍ର। ମୁଁ ଶୁଙ୍ଘିଲି, ଏଇଟା ପିଜୁଳି ଖାଉଛ ତମମାନେ। ପିଜୁଳି ହେଉଛି ଏଇ ଗଛରେ ଫଳେ, ସେଥିପାଇଁ ପିଜୁଳି ବାସ୍ନା ହେଉଛି। ମୁଁ ଜାଣିପାରିଲି କେମିତି? ଏଇଟା ବାସ୍ନା ହେବା ଦ୍ୱାରା ପିଜୁଳି, ଆମ୍ବ ଆଉ ଲେମ୍ବୁ ସବୁ ପିଜୁଳି ଫଳେ ବୋଲି କହିଲି। ଆଉ ତମେମାନେ ମଧ୍ୟ ଘରେ ମାଆଙ୍କୁ କହିବ, କିଛି ପତ୍ର ଆଣିକି ଦେବେ, ସେଇ ଫଳ ପତ୍ର ବିଷୟରେ, ଗଛ ଫଳ ବିଷୟରେ କହିବ, ଫଳର ନାମ କହିବ।